ଢେଙ୍କିକୋଟରେ ଘଟଗାଁ ବ୍ଲକ ତରଫରୁ ଓଷ୍ଟାର ଶିଶୁ ମେଳା। ଢେଙ୍କିକୋଟ ସରକାରୀ ବାଳିକା ବିଦ୍ୟାଳୟଠାରେ ଘଟଗାଁ ବ୍ଲକ ଓଷ୍ଟା ତରଫରୁ 42ତମ ଶିଶୁ ମେଳା ଅନୁଷ୍ଠିତ ହୋଇଛି। 20ଟି ବିଦ୍ୟାଳୟରୁ 200 ପ୍ରତିଯୋଗୀ 10ଟି ବିଭାଗରେ ଭାଗ ନେଇଥିଲେ। ବ୍ଲକ ସମ୍ପାଦକ ସନ୍ତୋଷ କୁମାର ଶତପଥୀଙ୍କ ଆବାହକତ୍ୱରେ ବାଳିକା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭକ୍ତବନ୍ଧୁ ମହାନ୍ତଙ୍କ ସଭାପତିରେ ଉଦ୍ଘାଟନ ଉତ୍ସବରେ ରାଜ୍ୟ ବିଜେପି ସମ୍ପାଦିକା ମମତା ସିଂ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ସରପଞ୍ଚ ଖୈର ନାୟକ, ବରିଷ୍ଠ ସାମ୍ବାଦିକ ନୃସିଂହ ଚରଣ ସିଂ, ରାଜ୍ୟ ଓଷ୍ଟା କାର୍ଯ୍ୟକାରିଣୀ ସଦସ୍ୟ ଜ୍ଞାନ ଦେଓ, ଜିଲ୍ଲା ସମ୍ପାଦକ ରଞ୍ଜନ ଘଡ଼େଇ, ବରିଷ୍ଠ ସାମ୍ବାଦିକ କବୀନ୍ଦ୍ର ରାଉତ, ବିଜେପି ସାଂସଦ ପ୍ରତିନିଧି ରାମଚନ୍ଦ୍ର ସାହୁ, ଜିଲ୍ଲା ଉପସଭାପତି ମନୋଜ କୁମାର ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ପୁରସ୍କାର ବିତରଣୀ ଉତ୍ସବରେ ମୁଖ୍ୟ ଅତିଥି ସାଂସଦ ପ୍ରତିନିଧି ଅକ୍ଷୟ କୁମାର ପାତ୍ର ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ରାଜ୍ୟ ଓଷ୍ଟାର ପ୍ରାକ୍ତନ ସମ୍ପାଦକ, ହରିଚନ୍ଦନପୁର ବ୍ଲକ ସମ୍ପାଦକ କାହ୍ନୁଚରଣ ସାମଲ, ବରିଷ୍ଠ ସାମ୍ବାଦିକ ସଞ୍ଜୟ କୁମାର ସାହୁ, ଅନୁଷ୍କା କଲେଜର ଅଧ୍ୟକ୍ଷ ପଞ୍ଚାନନ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ବାଳିକା ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ସାନ୍ତରାପୁର ସ୍କୁଲର ବିଜ୍ଞାନ ଶିକ୍ଷକ ଟଙ୍କଧର ମହାନ୍ତ, ମେଲାଣି ସ୍କୁଲର ଭୀମସେନ ସାହୁ, ତଣ୍ଡିବେଡ଼ା ସ୍କୁଲର ପ୍ରଧାନ ଶିକ୍ଷକ ରଞ୍ଜନ ପୃଷ୍ଟି, କଟରାବେଡ଼ା ସ୍କୁଲର ସସ୍ମିତ ଦିଦି, ରମେଶ କୁମାର ସିଂ, ସୁରେଶ ପଲେଇ, ମୁରଲୀଧର ମହାକୁଡ଼ ଆଦି ସହଯୋଗ କରିଥିଲେ। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।